ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ମହାକାଶରେ ଶେଷ ହେଲା ପ୍ରଥମ ଫିଲ୍ମ ସୁଟିଂ, ବିବାଦରେ ଖିଲାଡି ଷ୍ଟାର ଅପକମିଂ ଫିଲ୍ମ ଗୋର୍ଖାକୁ ନେଇ କେଁ। ଶେଷ ଥର ପାଇଁ ଏକାଠି ନଜର ଆସିବେ ସିଦନାଜ ଯୋଡି। ଶାହରୁଖ ଓ ଗୌରୀଙ୍କ ସହ ଭିଡ଼ିଓ କଲରେ କଥା ହେବା ବେଳେ ଭୋ ଭୋ ହୋଇ କାନ୍ଦିଲେ ଆର୍ଯ୍ୟନ୍। କ୍ୟାଟ୍ରିନାଙ୍କ ସହ ସମ୍ପର୍କକୁ ନେଇ ଖୁଲାସା କରିଲେ ଭିକି କୌଶଲ। ୱେଲ୍ ଫ୍ରେଣ୍ଡସ୍, ଏସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ଇତିହାସରେ ପ୍ରଥମ ଥର ପାଇଁ ମହାକାଶରେ ଫିଲ୍ମ ସୁଟିଂ ହୋଇଛି। ଫିଲ୍ମ ସୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। ଏହି ଟିମ୍ରେ ଜଣେ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ମଧ୍ୟ ସାମିଲ ହୋଇଛନ୍ତି। ଫିଲ୍ମର ସୁଟିଂ ପାଇଁ ଏହାର ଟିମ୍ 12 ଦିନ ମହାକାଶରେ ବିତାଇଛନ୍ତି। ଦି ଚ୍ୟାଲେଞ୍ଜ ଚଳଚ୍ଚିତ୍ରର କେତୋଟି ଦୃଶ୍ୟାବଳୀର ସୁଟିଂ ପାଇଁ ଚଳିତ ମାସ ପ୍ରାରମ୍ଭରେ ପୂର୍ବତନ ସୋଭିଏତ ଦେଶର କାଜାଖସ୍ତାନରେ ଥିବା ବୈକୋନୁର କସ୍ମୋଡ୍ରୋମରୁ 37 ବର୍ଷୀୟ ଅଭିନେତ୍ରୀ ୱିଲିଆ ପେରେସିଲ୍ଡ ଏବଂ 38 ବର୍ଷୀୟ ନିର୍ଦ୍ଦେଶକ କ୍ଲିମ୍ ସିପେଙ୍କୋ ରକେଟ ଯୋଗେ ମହାକାଶକୁ ଯାଇଥିଲେ। ମହାକାଶରେ ଏହା ହେଉଛି ପ୍ରଥମ ଫିଲ୍ମ ଯାହାର କାହାଣୀର କିଛି ଅଂଶ ସ୍ପେସ୍ରେ ସୁଟିଂ କରାଯାଇଛି। ରବିବାର ଦିନ ଅନ୍ତର୍ଜାତୀୟ ସମୟ ରାତି 1:15ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଏହି ରକେଟ ବାହାରିଛି। ଜଣେ ମହାକାଶଚାରୀ ଏବଂ ଦୁଇ ଜଣ ରୁଷୀୟ ଚଳଚ୍ଚିତ୍ର ନିର୍ମାତାଙ୍କୁ ନେଇ ସୋଏଜ୍ ମହାକାଶଯାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ି ପୃଥିବୀ ଅଭିମୁଖେ ଯାତ୍ରା କରିଛି। ଏହି ରକେଟରେ ଓଲେଗ ନୋଭିଟସ୍କି, ୟୁଲିଆ ପେରେସିଲ୍ଡ ଏବଂ କ୍ଲିମ୍ ସିପେଙ୍କୋ ଅଛନ୍ତି। ଅଭିନେତ୍ରୀ ପେରେସିଲ୍ଡ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ସିପେଙ୍କୋ ଅକ୍ଟୋବର 5ରେ ଚ୍ୟାଲେଞ୍ଜ ନାମକ ଫିଲ୍ମ ସୁଟିଂ ପାଇଁ ସ୍ପେସ୍ ଷ୍ଟେସନରେ ପହଞ୍ଚି ସେଠାରେ 12 ଦିନ ରହିଥିଲେ। କାହାଣୀ ଅନୁଯାୟୀ ଏହି ଫିଲ୍ମରେ ସର୍ଜନ ଭୂମିକାରେ ଅଭିନୟ କରୁଥିବା ପେରେସିଲ୍ଡଙ୍କୁ ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବାକୁ ଏକ ସ୍ପେସ୍ ଷ୍ଟେସନକୁ ଯିବାକୁ ପଡ଼େ, ଯାହାର କି ମହାକାଶ କକ୍ଷପଥରେ ତୁରନ୍ତ ଅପରେସନ କରିବାକୁ ପଡ଼େ। ସ୍ପେସ୍ ଷ୍ଟେସନରେ 6 ମାସରୁ ଅଧିକ ସମୟ ବିତାଇଥିବା ନୋଭିସକି ଏହି ଫିଲ୍ମରେ ଜଣେ ଅସୁସ୍ଥ ମହାକାଶଚାରୀ ଭୂମିକାରେ ନଜର ଆସିବେ। ବିବାଦରେ ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଖିଲାଡି ଷ୍ଟାରଙ୍କ ନୂଆ ଫିଲ୍ମ ଗୋର୍ଖାକୁ ନେଇ କେଁ ପଶିଛି। ଶୁକ୍ରବାର ଫିଲ୍ମର ପୋଷ୍ଟର ରିଲିଜ ହେବା ପରେ ଏହାକୁ ନେଇ ବିବାଦ ଉପୁଜିଛି। ରିଲିଜ ହୋଇଥିବା ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗୋର୍ଖା ରାଇଫଲ୍ସର ପୂର୍ବତନ ସେନା ଅଧିକାରୀ। ଟ୍ୱିଟ୍ କରି ସେ କହିଛନ୍ତି ଯେ ଗୋର୍ଖାମାନେ ସାଧାରଣତଃ ଧରୁଥିବା ଶସ୍ତ୍ରକୁ ଖୁକ୍ରି କୁହାଯାଏ। ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ର ଖୁକ୍ରି ଭଳି ଆଦୌ ଦେଖାଯାଉନଥିବାରୁ ସେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ଏହା ସହ ଆହୁରି ଲେଖିଛନ୍ତି, ଗୋର୍ଖା ଉପରେ ଫିଲ୍ମ ତିଆରି କରୁଥିବାରୁ ସେ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଥିବା ସହ ପୋଷ୍ଟରରେ ଦେଖାଯାଇଥିବା ଖୁକ୍ରିକୁ ପରିବର୍ତ୍ତନ କରି ଠିକ୍ କରିବାକୁ ସେ ଅନୁରୋଧ କରିଛନ୍ତି। ପୋଷ୍ଟରରେ ଦେଖାଯାଇଥିବା ଖୁକ୍ରିର ଆକାର ଠିକ୍ ନୁହଁ ବୋଲି ପୂର୍ବତନ ସେନା ଅଧିକାରୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ସେ ଟ୍ୱିଟ୍ରେ ଖୁକ୍ରିର ସଠିକ୍ ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ଅନ୍ୟପଟେ ଅକ୍ଷୟ କୁମାର ମେଜର ମାଣିକ ଏମ୍ ଜଲିଙ୍କ ଏହି ଟ୍ୱିଟ୍ରେ ଉତ୍ତର ଦେଇଛନ୍ତି। ଗୋର୍ଖା ପୋଷ୍ଟରରେ ଥିବା ଭୁଲ ଧରିଥିବା ପାଇଁ ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ଫିଲ୍ମରେ ଏହାକୁ ଠିକ୍ କରିବେ ବୋଲି ଲେଖିଛନ୍ତି ଅକ୍ଷୟ। ଗୋର୍ଖା ଫିଲ୍ମଟି ଜଣେ ସେନା ଅଧିକାରୀଙ୍କ ଜୀବନୀ ଉପରେ ଆଧାରିତ। ଏଥିରେ ମହାନ ଯୋଦ୍ଧା ନାୟକ ମେଜର ଜେନେରାଲ ଇଆନ୍ କାରାଡୋଜୋ ଚରିତ୍ରରେ ଅକ୍ଷୟ କୁମାର ନଜର ଆସିବେ, ଯିଏକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ ତାଙ୍କର ଗୋଡ଼ ହରାଇଥିଲେ। ଏହାପରେ ମଧ୍ୟ ସେ ବାଟାଲିୟନ ଓ ବ୍ରିଗେଡିୟର ନେତୃତ୍ୱ ନେଇଥିଲେ। ଏକାଠି ନଜର ଆସିବେ ସିଦନାଜ ଯୋଡି। ଦିବଙ୍ଗତ ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଓ ସେହନାଜ ଗିଲ୍ ଶେଷ ଥର ପାଇଁ ଏକ ମ୍ୟୁଜିକ୍ ଭିଡିଓରେ ନଜର ଆସିବେ। ବିଗ୍ ବସ୍ 13 ବିଜେତା ତଥା ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ଖବର ସେପ୍ଟେମ୍ବର 2 ତାରିଖରେ ସାମ୍ନାକୁ ଆସିଥିଲା। ଏହି ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। କେହି ବି ଏହି ଖବରକୁ ସହଜରେ ବିଶ୍ୱାସ କରିପାରିନଥିଲେ। ଏହାରି ଭିତରେ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ସିଦ୍ଧାର୍ଥ ଶୁକ୍ଲା ଏବଂ ସେହନାଜ ଗିଲ୍ଙ୍କ ଶେଷ ଆଲବମ୍ ଭିଡିଓ ଅଧୁରା ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। ଏହି ଗୀତରେ ଶେଷ ଥର ପାଇଁ ସିଦନାଜଙ୍କୁ ଦେଖିବାକୁ ମିଳିବ। ନିକଟରେ ଏହି ଗୀତର ପୋଷ୍ଟରକୁ ମେକର୍ସ ମାନେ ରିଲିଜ କରିଛନ୍ତି। ଏହି ପୋଷ୍ଟରରେ ଦେଖିବା ପରେ ପ୍ରଶଂସକମାନେ ଭାବୁକ ହୋଇପଡ଼ିଛନ୍ତି। ସିଦ୍ଧାର୍ଥ ଦୁନିଆରୁ ବିଦାୟ ନେବା ପୂର୍ବରୁ ଏକ ମ୍ୟୁଜିକ୍ ଭିଡିଓରେ କାମ କରୁଥିଲେ, ଯାହାର ନାଁ ଥିଲା ହ୍ୟାବିଟ୍। ତାଙ୍କ ମୃତ୍ୟୁ ପରେ ଏହି ଗୀତ ଅସମ୍ପୂର୍ଣ୍ଣ ରହିଗଲା।
ଏଭଳି ପରିସ୍ଥିତିରେ ଏହାର ନିର୍ମାତାମାନେ ଏହି ଗୀତର ଟାଇଟେଲ ବଦଳାଇ ଗୀତ ରିଲିଜ କରିବାକୁ ପ୍ରସ୍ତୁତି ହୋଇଛନ୍ତି ବୋଲି କୁହାଯାଉଛି। ଏବେ ଗୀତର ନାଁ ହ୍ୟାବିଟ୍ରୁ ବଦଳାଇ ଏହାକୁ ଅଧୁରା ରଖାଯାଇଛି। ବାପା ମାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଆର୍ଯ୍ୟନ୍ ଖାନ। ଆର୍ଯ୍ୟନ୍ ପ୍ରାୟ ଭିଡ଼ିଓ କଲରେ 10 ମିନିଟ୍ କଥା ହୋଇଥିଲେ। ବର୍ତ୍ତମାନ ଆର୍ଥର ରୋଡ ଜେଲରେ ରହୁଥିବା ଆର୍ଯ୍ୟନ୍ ଖାନ ତାଙ୍କ ପିତାମାତାଙ୍କ ସହ ଭିଡ଼ିଓ କଲରେ କଥାବାର୍ତ୍ତା କରୁଥିବା ବେଳେ ଭାବପ୍ରବଣ ହୋଇ କାନ୍ଦିବାକୁ ଲାଗିଲେ। ଏହା ଦେଖି ମା ଗୌରୀ ଏବଂ ପିତା ଶାହରୁଖ ଖାନ ମଧ୍ୟ ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ଏବେ ଆର୍ଯ୍ୟନ୍ ଜେଲରେ ଥିବାବେଳେ ଅକ୍ଟୋବର 20ରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବିଚାରପତି। ତାଙ୍କୁ ଜାମିନ ମିଳିପାରୁଛି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅକ୍ଟୋବର 14ରେ ଅଦାଲତ ଜାମିନ ଆବେଦନର ରାୟ ସଂରକ୍ଷିତ ରଖିବା ପରେ ଏବେ ଜେଲରେ କଟୁଛି ଆର୍ଯ୍ୟନ୍ ଖାନଙ୍କ ଦିନ। ବର୍ତ୍ତମାନ ଭିକି କୌଶଲ ନିଜ ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଦୀର୍ଘ ଦିନ ଧରି ସେ କ୍ୟାଟ୍ରିନା କୈଫକୁ ଡେଟ୍ କରୁଥିବା କଥା ଚର୍ଚ୍ଚା ହେଉଥିଲା, ହେଲେ ଏ ପର୍ଯ୍ୟନ୍ତ ସେ ଅଫିସିଆଲି କିଛି ଘୋଷଣା କରିନାହାନ୍ତି। ବର୍ତ୍ତମାନ ଭିକି ତାଙ୍କ ଫିଲ୍ମ ସର୍ଦ୍ଦାର ଉଦ୍ଦାମର ପ୍ରମୋସନରେ ବ୍ୟସ୍ତ ଥିବାରୁ ସେ ତାଙ୍କ ବ୍ୟକ୍ତିଗତ ଜୀବନର ଯୋଜନା ବିଷୟରେ ମଧ୍ୟ କହିଥିଲେ। କେବଳ ଗଣମାଧ୍ୟମ ଯୋଗୁଁ ଭିକି ଏହି ଗୁଜବକୁ ନେଇ ସେ କହିଛନ୍ତି ଯେ ହଁ, ଆଜି ନୁହେଁ ତ କାଲି ମୁଁ ବି ବିବାହ ବନ୍ଧନରେ ଆବଦ୍ଧ ହେବି। ଏହା ସହ ସେ କହିଛନ୍ତି କି ମୁଁ ମଧ୍ୟ ଖୁବ୍ ଶୀଘ୍ର ନିର୍ବନ୍ଧ କରିବି, ଯେତେବେଳେ ସମୟ ଆସିବ ଏ ବିଷୟରେ କହିବି। ଭିକି ଓ କ୍ୟାଟ୍ରିନାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଏହି ଚର୍ଚ୍ଚା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା, ଯେତେବେଳେ ଅମ୍ବାନୀଙ୍କ ହୋଲି ପାର୍ଟିରେ ଦୁହିଁଙ୍କୁ ଏକାଠି ସ୍ପଟ୍ କରାଯାଇଥିଲା। ଏହାପରେ ବେଳେବେଳେ ଭିକି କ୍ୟାଟ୍ରିନାଙ୍କ ଘରକୁ ଯାଉଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରାୟତଃ ଦୁହିଁଙ୍କୁ ଏକାଠି ସ୍ପଟ୍ ମଧ୍ୟ କରାଯାଉଥିଲା। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ସରିଛି, ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.